ଗୋଟିଏ ବଣରେ ରହୁଥିଲା ହରିଣଟିଏ। ସେ ବହୁତ ଧନୀ ଥିଲା। ସେ କେବଳ ଧନୀ ନଥିଲା, ବହୁତ ଦୟାବାନ ଏବଂ ପରୋପକାରୀ ବି ଥିଲା। ତା ଘରେ ସେ ଅନେକ ପ୍ରକାରର ଖାଦ୍ୟ ସାମଗ୍ରୀ ସହିତ ସୁନା, ରୂପା, ହୀରା, ନୀଳା, ମୋତିମାଣିକ ବି ସାଇତି ରଖିଥିଲା। ଯଦି ତା ଘରକୁ ଜଣେ ଭିକାରୀ ଆସୁଥିଲା, ତେବେ ସେ ତାକୁ ପେଟ ପୂରେଇ ଖୁଆଇ ପିଆଇ ଛାଡୁଥିଲା। ଏକଥା ବଣ ରାଜ୍ୟର ଅନେକ ପଶୁପକ୍ଷୀ ସହିପାରୁନଥିଲେ। ସେଇ ବଣରେ ରହୁଥିଲା ଗୋଟିଏ ଦୁଷ୍ଟ ବିଲୁଆ। ସେ ବହୁତ ଲୋଭୀ ଆଉ ଚାଲାକ ଥିଲା। ଅନ୍ୟକୁ କେତେ ସହଜରେ ଠକି ହବ ଆଉ ତାଠୁ କେମିତି ଲାଭ ନେଇ ହବ, ସେ ସେଇ ବ୍ୟବସ୍ଥାରେ ସବୁବେଳେ ରହୁଥିଲା। ଦିନେ କଣ ହେଲା ନା, ବିଲୁଆ ଗୋଟାଏ ଉପାୟ ପାଞ୍ଚିଲା।
ସେ ହରିଣ ଏମିତି ଖୁସିରେ କେମିତି ଅଛି? କଣ ଅଛି ଏମିତି ତା ପାଖରେ? ସତରେ କଣ ସେ ଧନୀ ନା ବାହାରକୁ ଖାଲି ଦେଖେଇ ହଉଛି? ନା, ଆଜି ତାକୁ ପରୀକ୍ଷା କରିବାକୁ ପଡିବ। ଯଦି ତା ପାଖରେ ସୁନା, ରୂପା, ହୀରା, ନୀଳା ଥିବ, ମୁଁ ଆଣି ସବୁ ଜିନିଷ ସିଂହ ମହାରାଜକୁ ଦେଇଦେବି।
ତାପରେ ବିଲୁଆ କିଛି ଦିନ ହରିଣର ଗତିବିଧିକୁ ଲକ୍ଷ୍ୟ କଲା। ସେ କୁଆଡ଼େ ଯାଉଛି, କୋଉଠୁ ଆସୁଛି ଆଉ କଣ କାମ କରୁଛି ଇତ୍ୟାଦି ଇତ୍ୟାଦି। ଦିନେ ଗୋଟିଏ କଣ୍ଟାବଣ ଭିତରେ ଜାଣିଶୁଣି ବିଲୁଆ ପଶିଗଲା ଆଉ ସେଠୁ ଖଣ୍ଡିଆ ଖାବଡ଼ା ହେଇ ଚାଲି ଆସିଲା। ହରିଣ ଯାଉଥିବା ରାସ୍ତାରେ ସେ ଜାଣିଶୁଣି ଯାଇ ପଡ଼ି ରହିଲା।
ଏଇଠି ପଡି ରହିଲେ ଠିକ ହବ। ଏଇ ବାଟରେ ହରିଣ ଯିବ ଆଉ ସେ ନିଶ୍ଚୟ କିଛି ଗୋଟେ ବ୍ୟବସ୍ଥା କରିବ।
ସତକୁ ସତ ହରିଣ ସେଇ ବାଟରେ ଆସିଲା ଆଉ ସେ ବିଲୁଆକୁ ଦେଖିଲା।
ଆରେ ବିଲୁଆ ଭାଇ, ତମେ ଏଠି ଏ ଅବସ୍ଥାରେ କଣ ପଡ଼ିଛ?
ଓଃ, କଣ କରିବି, ମତେ ବାଘ ମାମୁଁ ଖଣ୍ଡିଆ ଖାବଡ଼ା କରି ଏଠି ପକେଇ ଦେଇଗଲା। ଓଃ!
ହେଲେ ତମେ ଚାଲିପାରିବ ତ?
3 ଦିନ ହେଲା କିଛି ଖାଇନି, ଆଉ କଣ ବଳ ଅଛି ଯେ ଚାଲିବି?
3 ଦିନ ହେଲା କିଛି ଖାଇନ। ଚାଲ ଚାଲ, ମୋ ସାଙ୍ଗରେ ମୋ ଘରକୁ ଚାଲ।
ମୁଁ ତମ ଘରକୁ କାହିଁକି ଯିବି?
ତମେ ଟିକେ ଭଲ ମନ୍ଦ ଖାଇକି ଠିକ ହେଇଗଲା ପରେ ମୁଁ ତମକୁ ଛାଡ଼ିଦେବି। ସବୁଦିନେ କଣ ତମକୁ ରଖିବି? ଚାଲ ଚାଲ ମୋ ସାଙ୍ଗରେ।
ହରିଣ ବିଲୁଆକୁ ସାଙ୍ଗରେ ନେଇ ତା ଘରକୁ ଗଲା। ତା ଘରେ ଥିବା ଚାକର ବାକର ବିଲୁଆର ସେବା କଲେ। ଧୀରେ ଧୀରେ ବିଲୁଆ ଭଲ ହେଇଗଲା ଆଉ ସ୍ୱାଦିଷ୍ଟ ଖାଦ୍ୟ ମିଳୁଥିବାରୁ ଆରାମରେ ବସି ଖାଇଲା। ପେଟ ପୂରିଲା ପରେ ତାର ଲକ୍ଷ୍ୟ ପଡ଼ିଲା ଘରେ ଜିନିଷପତ୍ର କଣ ଅଛି। ସେ ଜାଣିବାକୁ ପାଇଲା ଯେ ହରିଣ ତାର ଶିଙ୍ଘ ବଦଳଉଛି। ଯଦି ଆଜି ଗୋଟେ ଶିଙ୍ଘ ଲଗେଇଲା, କାଲିକି ପୁଣି ଆଉ ଗୋଟେ ଶିଙ୍ଘ ଲଗଉଥିଲା। ସେଇ ଘରେ ବିଶୁ ବୋଲି ଗୋଟାଏ ଠେକୁଆ ଚାକିରି କରୁଥିଲା। ଦିନେ ବିଲୁଆ ତାକୁ ଡାକି ପଚାରିଲା,
ହଇରେ, ତୋ ମାଲିକଙ୍କ ପାଖରେ କେତେଟା ସିଂହ ଅଛି?
ହଁ, ହେଁ, କେତେଟା ମାନେ ବହୁତ ବହୁତ ଗୁଡ଼ାଏ ଅଛି।
ଆଚ୍ଛା, କୋଉଠି ଅଛି ସେ ସବୁ?
ୟାର ଏତେ କଥା ଜାଣିବା କଣ ଦରକାର? ନା ନା, ମୁଁ ସେ ବିଷୟରେ କହିପାରିବିନି।
ତୁ ଯେମିତି କହିବୁ ଏମିତି କେହି କହିବେନି। ଆଜି ନହେଲେ କାଲି ମୁଁ ଏ କଥା ତୋଠୁ ନିଶ୍ଚୟ ଜାଣିବି।
ଦିନେ ହରିଣ ତା ଶିଙ୍ଘ ବଦଳେଇ ଶିଙ୍ଘଟାକୁ ବିଛଣା ଉପରେ ରଖି ଶୋଇପଡ଼ିଥିଲା। ୟାର ସୁଯୋଗ ନେଇ ବିଲୁଆ ସେ ଶିଙ୍ଘକୁ ଚୋରି କରି ଆଣିଲା। ସେଇଟା ଥିଲା ରୂପାର ଶିଙ୍ଘ। ଶୋଇକି ଉଠିବା ପରେ ହରିଣ ତା ଶିଙ୍ଘ ଖୋଜିଲା।
ଆରେ, ମୋ ଶିଙ୍ଗ କୁଆଡେ ଗଲା?
ଆଉ ଶିଙ୍ଘ ନ ପାଇବାରୁ ସେ ସୁନା ଶିଙ୍ଘଟେ ଆଣି ପିନ୍ଧି ବାହାରକୁ ଚାଲିଗଲା। ତାକୁ ଦେଖି ବିଲୁଆ ଆଶ୍ଚର୍ଯ୍ୟ ହେଇଗଲା।
ମୁଁ ରୂପା ସିଂହଟା ନେଇଗଲି ବୋଲି ସେ ସୁନା ସିଂହଟା ପିନ୍ଧି ପଳେଇଲା।
ଏମିତି ବିଲୁଆ ଗୋଟିଏ ପରେ ଗୋଟିଏ ଶିଙ୍ଘ ଚୋରି କରି ଚାଲିଲା। କିନ୍ତୁ ହରିଣ ଜାଣିପାରିଲାନି ଯେ ତାର ଶିଙ୍ଘ କିଏ ନଉଛି। ଏପଟେ ବିଲୁଆର ଲୋଭ ଧୀରେ ଧୀରେ ବଢି ଚାଲିଲା। ସେ ଭାବିଲା ଯେ ଯଦି କେବଳ ଏତିକି ଶିଙ୍ଘ ହରିଣ ପାଖରେ ଅଛି, ତେବେ ତା ପାଖରେ ଆହୁରି ବହୁତ ଜିନିଷ ବି ଥିବ। ପୁଣି ଥରେ ସେ ଠେକୁଆକୁ ହରିଣ ବିଷୟରେ ପଚାରିଲା।
ସତ କଥା କହ, ଏତେ ଜିନିଷ ସେ ରଖିଛି କୋଉଠି?
ଠେକୁଆ ବି କିଛି କମ୍ ଚାଲାକ ନଥିଲା। ସେ ଜାଣିଗଲା ଯେ ବିଲୁଆ ଏଠି କୋଉ ଉଦ୍ଦେଶ୍ୟରେ ରହୁଛି। ସେ ବିଲୁଆକୁ ମିଛ କହିଲା।
ଶୁଣ, ସବୁ ଜିନିଷ ଗୋଟିଏ ଗୁପ୍ତ ଜାଗାରେ ଅଛି।
କୋଉଠି କହୁନୁ?
ଧନରତ୍ନ ଯିଏ ରଖିବ ସେ କଣ ଲୋକଙ୍କୁ କହିକି ରଖିବ?
ନା।
ତାଙ୍କ ଶୋଇବା ଘରେ ଯୋଉ ଆଲମିରା ଅଛି, ତା ପାଖରେ ଗୋଟିଏ ବଡ ଗାତ ଅଛି। ତା ଭିତରେ ହାତ ପୁରେଇଲେ ସବୁ ଜିନିଷ ମିଳିଯିବ।
ସତ କହୁଛୁ ବିଶୁ ଭାଇ?
ରହରେ ପୁଅ, ଏଥର ନାମ ନବୁ, ଯାହା ହବ ବୁଝିବୁ।
ଠେକୁଆ ଜାଣିଥିଲା ଯେ ସେଇ ଗାତରେ ଗୋଟାଏ ବିଷଧର ସାପ ରହୁଛି। ବିଲୁଆ ସେ ଗାତରେ ହାତ ରଖିଲା ମାନେ ସାପ ତାକୁ ଚୋଟ ମାରିବ ଆଉ ବିଲୁଆ ସେଇଠି ଟଳି ପଡ଼ିବ। ସତକୁ ସତ ତାହା ହିଁ ହେଲା। ବିଲୁଆ ହରିଣର ଶୋଇବା ଘରକୁ ଯାଇ ଗାତ ପାଖରେ ହାତ ରଖିବା ମାତ୍ରେ ସାପ ତାକୁ ଚୋଟ ମାରିଲା।
ହେ ଭଗବାନ, ମତେ ସାପ ମାରିଲା, ଏବେ କଣ ହବ ମୋର?
ବିଲୁଆ ଛଟପଟ ହେଇ ଶେଷରେ ପ୍ରାଣତ୍ୟାଗ କଲା। ଲୋଭରେ ପଡ଼ି ସମ୍ପତ୍ତିକୁ ଲୁଟ୍ କରିବାକୁ ଯାଇ ଶେଷରେ ବିଲୁଆର ପ୍ରାଣ ଗଲା। ଏମିତି କିଛି ପ୍ରାଣୀ ଅଛନ୍ତି ଯେଉଁମାନଙ୍କୁ ସହାନୁଭୂତି ଦେଖେଇଲେ ସେମାନେ ତାକୁ ଦୁର୍ବଳତା ବୋଲି ଭାବନ୍ତି ଆଉ ଅପରପକ୍ଷକୁ ହତ୍ୟା କରିବାକୁ ବି ପଛାନ୍ତିନି। ତେଣୁ ଏପରି ପ୍ରାଣୀଙ୍କୁ ସାବଧାନ। ମାଧପୁର ଗାଁରେ ରହୁଥିଲେ ରମେଶ ଓ ପରେଶ। ଦୁହେଁ ଭଲ ସାଙ୍ଗ ଥିଲେ। ରମେଶ ଥିଲା ଧନୀ ବାପର ପୁଅ, କିନ୍ତୁ ପରେଶ ଥିଲା ଗରିବ ଘରର ପୁଅ। ରମେଶର ଧନ ଦୌଲତ ଦେଖି ପରେଶର ତା ପ୍ରତି ଟିକେ ଈର୍ଷା ଭାବ ଥିଲା। ସମୟକ୍ରମେ ରମେଶର ବାପା ଚାଲିଯିବା ପରେ ରମେଶ ଗରିବ ହେଇଗଲା, କାରଣ ସେ କୌଣସି ପ୍ରକାର କାମ ଶିଖିନଥିଲା। ତେଣୁ ସେ ତା ବାପାଙ୍କ ସମ୍ପତ୍ତିକୁ ସମ୍ଭାଳି ପାରୁନଥିଲା। ଦିନେ ରମେଶ ଆସି ପରେଶଙ୍କ ଘରେ ପହଞ୍ଚିଲା। ତା ହାତରେ ଥିଲା ଗୋଟିଏ ବଡ଼ ବାକ୍ସ। ସାଙ୍ଗ, ମୁଁ ଆଜି ଗାଁ ଛାଡ଼ିକି ଯାଉଛି।
କାହିଁକି?
ଗାଁରେ ତ ମୋ ଦ୍ୱାରା କିଛି ହେଇପାରିଲାନି, ତେଣୁ ସହରରେ ଯଦି କିଛି କରିହବ ଦେଖିବି ଆଉ।
ହଁ, ତମର ତ ସବୁ ସମ୍ପତ୍ତି ବିକ୍ରି ହେଇସାରିଛି, ଏବେ ଆଉ ଚାରା କଣ ଅଛି ଯେ?
ସାଙ୍ଗ, ତୁ ଏ ବାକ୍ସଟା ରଖ। ମୁଁ ଯେତେବେଳେ ସହରରୁ ଫେରିବି ତୁ ମତେ ଏଇଟା ଫେରେଇ ଦବୁ। ମୋ ବାପାଙ୍କର ଶେଷ ସନ୍ତକ ଏ ବାକ୍ସ। ସେ ମତେ ବଡ଼ ଯତ୍ନରେ ରଖିବା ପାଇଁ କହିଥିଲେ।
ଜମା ଚିନ୍ତା କରନି, ତୁ ମୋ ଘରେ ବାକ୍ସ ରଖିଯା, ଫେରିବା ପରେ ନେଇଯିବୁ।
ରମେଶ ସହରକୁ ଗଲା। ଦିନ ରାତି କଠିନ ପରିଶ୍ରମ କଲା। ଏପଟେ ପରେଶ ମନରେ ବାକ୍ସ ଭିତରେ କଣ ଅଛି ତାକୁ ଦେଖିବା ପାଇଁ ବଡ଼ କୌତୂହଳ ସୃଷ୍ଟି ହେଲା। ସେ ବାକ୍ସଟି ଭାଙ୍ଗି ଦେଖିଲା, ତା ଭିତରେ କିଛି ଗହଣା ଅଛି।
ଏତେ ଗହଣା! ବାପରେ ବାପ, ମୁଁ ମୋ ଜୀବନରେ କେବେ ଦେଖିନି।
ପରେଶ ଗହଣାତକ ନେଇ ସିଧା ଚାଲିଲା ବଣିଆ ପାଖକୁ। ବଣିଆକୁ ଗହଣା ସବୁ ବିକିଦେଲା। ତା ପାଖରୁ ପଇସା ନେଇ ଘରକୁ ଆସିଲା। କିଛି ଦିନ ପରେ ରମେଶ ରୋଜଗାର କରି ଟଙ୍କା ପଇସା ଧରି ଗାଁରେ ପହଞ୍ଚିଲା। ଆଉ ସେ ପ୍ରଥମେ ଗଲା ତା ସାଙ୍ଗ ପରେଶ ଘରକୁ। ଆରେ ସାଙ୍ଗ, କେମିତି ଅଛୁ?
ଭଲ ଅଛି ସାଙ୍ଗ, ବହୁତ ଭଲ।
ରମେଶ କେମିତି ସହରରେ ରହି ପରିଶ୍ରମ କଲା ଆଉ କେମିତି ଟଙ୍କା ରୋଜଗାର କଲା ସେ ବିଷୟରେ ପରେଶକୁ ସବୁ କଥା କହିଲା। ଆଉ ତାପରେ ସେ ତା ବାକ୍ସ ମାଗିଲା। ସାଙ୍ଗ, ମୋ ବାକ୍ସଟା ମତେ ଦେ, ମୁଁ ମୋ ଘରକୁ ଯିବି। ବାକ୍ସ କଥା ଶୁଣି ପରେଶର ମୁହଁ ଶୁଖିଗଲା।
ଆରେ ସାଙ୍ଗ, ତୁ ସହରକୁ ଯିବା ପରେ ଆମ ଗାଁକୁ ବହୁତ ବଡ଼ ବନ୍ୟା ଆସିଥିଲା। ଆଉ ବନ୍ୟାରେ ଲୋକମାନେ ଭାସିଗଲେ, ଗାଈ ଗୋରୁ ବି, ଆଉ ସେଥିରେ ତୋ ବାକ୍ସଟା ବି ଭାସିଗଲା।
ରମେଶ ସହରରେ ରହିଲେ ବି ସେ ଗାଁ ଖବର ବରାବର ରଖୁଥିଲା। ତା ପାଖାପାଖି ତାଙ୍କ ଗାଁ ପାଖ ଲୋକ ବି ରହୁଥିଲେ।
ସେ ଜାଣିପାରିଲା ଯେ ପରେଶ ତାକୁ ମିଛ କହୁଛି। ହେଲେ ସେ ଜମା ରାଗିଲାନି। ସେ ବୁଦ୍ଧି ଖଟେଇଲା। ଛାଡ଼, ବନ୍ୟାରେ ତ ଲୋକ ମରିଗଲେ, ସେଠି ମୋ ବାକ୍ସ କଥା କିଏ ପଚାରେ? ତୁ ଗୋଟିଏ କାମ କର, ତୋ ପୁଅକୁ ପଠା, ମୁଁ ତା ପାଇଁ ସହରରୁ ବହୁତ ଭଲ ଜିନିଷ ସବୁ ଆଣିଛି। ପରେଶ ତାର 8-9 ବର୍ଷର ପୁଅ ସୂର୍ଯ୍ୟକୁ ରମେଶ ଘରକୁ ପଠେଇଲା। ହେଲେ ସନ୍ଧ୍ୟା ଯାଏ ବି ସୂର୍ଯ୍ୟ ରମେଶ ଘରୁ ନ ଫେରିବାରୁ ପରେଶ ବ୍ୟସ୍ତ ହେଇ ରମେଶ ଘରକୁ ଗଲା।
ରମେଶ, ରମେଶ, ମୋ ପୁଅ କାଇଁ?
ଆରେ ଆରେ ସାଙ୍ଗ, ତତେ ମୁଁ କଣ କହିବି, ତୋ ପୁଅକୁ ଭୂତ ନେଇଗଲା।
କି ବାଜେ କଥା କହୁଛୁ ତୁ?
ଆରେ ନାଇଁ ସାଙ୍ଗ, ମୁଁ ସତ କହୁଛି।
ତୁ ଏମିତି ମାନିବୁନି, ରାଜାଙ୍କ ପାଖକୁ ଯିବାକୁ ପଡିବ ମତେ।
ଦୁଇ ବନ୍ଧୁ ଯାଇ ପହଞ୍ଚିଲେ ରାଜାଙ୍କ ସଭାରେ। ରାଜା ଏଭଳି ଅଦ୍ଭୁତ କଥା ଶୁଣି କେମିତି ବିଚାର କରିବେ କିଛି ବୁଝିପାରିଲେ ନାହିଁ। ଇଏ ତ ବଡ଼ ଅଦ୍ଭୁତ ଘଟଣା। ଅଦ୍ଭୁତ ଘଟଣା ନୁହଁ ମହାରାଜ, ଆମ ଗାଁକୁ 5 ବର୍ଷ ହେଲା ବନ୍ୟାର ପାଣି ଟୋପାଏ ବି ପଶିନି। ଆଉ ମୁଁ ୟାକୁ ଦେଇଥିବା ବାକ୍ସକୁ ଯଦି ବନ୍ୟା ପାଣି ଭସେଇ ନେଇ ଯାଇପାରିଲା, ତେବେ ୟା ପୁଅକୁ ଭୂତ କାହିଁ ନେଇ ଯାଇପାରିବନି? ମହାରାଜା ଏବେ ବୁଝିପାରିଲେ ଯେ ଏ କଥା ଭିତରେ କିଛି ରହସ୍ୟ ଅଛି। ଦେଖ, ମତେ ପୁରା କଥା ଖୋଲିକି କୁହ, ନହେଲେ ମୁଁ ନ୍ୟାୟ କରିପାରିବି ନାହିଁ। ରମେଶ ରାଜାଙ୍କୁ ସବୁ କଥା ବିସ୍ତାର କରି କହିଲା। ରାଜାଙ୍କୁ ଜଣେଇଦେଲା ସତ କଣ। ରାଜା ରମେଶଠୁ ସତ କଥା ଶୁଣି ନ୍ୟାୟ ଦବାକୁ ଉଦ୍ୟମ କଲେ। ଶୁଣ, ପ୍ରକୃତରେ ଦୋଷୀ ହଉଛି ପରେଶ। ସେ ରମେଶ ଦେଇଥିବା ବାକ୍ସକୁ ଲୁଚେଇ ରଖିଛି, ଆଉ ସେଥିରେ ଥିବା ଗହଣାକୁ ବି ଲୁଚେଇ ରଖିଛି। ବନ୍ଧୁର ବିଶ୍ୱାସରେ ବିଷ ଦେଇଛି ପରେଶ। ତେଣୁ ମୁଁ ଆଦେଶ ଦଉଛି, ଯଥାଶୀଘ୍ର ସମ୍ଭବ ପରେଶ ରମେଶର ଗହଣା ତକ ଫେରେଇ ଦବ, ଆଉ ରମେଶ ପରେଶର ପୁଅକୁ ଫେରେଇ ଦବ। ରାଜାଙ୍କ ଆଦେଶ ଅନୁସାରେ ପରେଶ ରମେଶକୁ ଗହଣା ବାକ୍ସ ଫେରେଇ ଦେଲା, ଆଉ ରମେଶ ପରେଶର ପୁଅକୁ ଫେରେଇ ଦେଲା। ଦୁହେଁ ପରସ୍ପରର ଜିନିଷ ପାଇଗଲେ। ହେଲେ କେହି କାହା ସହିତ ବଞ୍ଚିଥିବା ପର୍ଯ୍ୟନ୍ତ ଆଉ ସମ୍ପର୍କ ରଖିଲେ ନାହିଁ। ଏଥିରୁ ଆମେ କଣ ଶିଖିଲେ? ଜୀବନରେ ବିଶ୍ୱାସର ବହୁତ ଗୁରୁତ୍ୱ ରହିଛି। ଯଦି ଜଣେ ବିଶ୍ୱାସ ଥରେ ଭାଙ୍ଗିଦିଏ, ତେବେ ତାକୁ ଆଉ ସହଜରେ ବିଶ୍ୱାସ କରି ହୁଏ ନାହିଁ।